ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ପ୍ରଶ୍ନ ଉତ୍ତର ଗୋଟେ ଏପିସୋଡ଼ଟେ, ଯେଉଁଥିରେ କି ମୁଁ ଆପଣଙ୍କର କିଛିଟା ପ୍ରଶ୍ନର ଉତ୍ତର ଦେବି। ଭାବୁଛି ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇପାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ ପ୍ରଶ୍ନ ରହିଥିଲା, ବହୁ ଜଣଙ୍କର ହ୍ୱାଟ୍ସଆପ୍ରେ ଆସିଛି, ଇନଷ୍ଟାରେ ଆପଣଙ୍କର ବହୁତ ସାରା ଜିନିଷ ଆପଣ ପଚାରିବା ପାଇଁ ଚେଷ୍ଟା କରିଛନ୍ତି। ଯେମିତିକି ପ୍ରଥମ ପ୍ରଶ୍ନ ଆପଣଙ୍କର ବହୁତ ଜଣଙ୍କର କି ଏସବୁ ଜିନିଷ ପୁରାପୁରି ପିଓର କି, ଅର୍ଗାନିକ୍ କି? ମୋର ଉତ୍ତର ଏଇଟା ରହିବ, ହଁ, ପୁରାପୁରି ପିଓର ଅର୍ଗାନିକ୍ ଜିନିଷ ଆପଣମାନେ ପାଉଛନ୍ତି। ପତ୍ର, ଫୁଲ, ଚେର ଏସବୁରୁ ମୁଁ ଏକୁ ବନଉଛି। ଏସବୁ ଯାକ ପ୍ରଡ଼କ୍ଟ ଆପଣମାନେ ଯେଉଁ ପାରାବିନ୍ ଫ୍ରି, ସଲଫେଟ୍ ଫ୍ରି ବାଲା ପାଇବେ। ଇଭିନ୍ ଆପଣଙ୍କର ଯେଉଁ ସାବୁନ ମୁଁ ଦେଉଛି, ସାବୁନରେ ମଧ୍ୟ ଆପଣଙ୍କର 5 ବର୍ଷରୁ ଉପରକୁ ପିଲାମାନେ ଲଗେଇ ପାରିବେ, କିଛି ଆପଣଙ୍କୁ ପ୍ରୋବ୍ଲେମ୍ ନାହିଁ। ତ ଆପଣଙ୍କର ତେଲ, ରୋଜ୍ ୱାଟର, ଯାହା ବି ସବୁ ଜିନିଷ ଅଛି, ଆପଣମାନେ ଆକୁ ଆରାମରେ ୟୁଜ୍ କରନ୍ତୁ, ବିନା ଟେନସନ୍ରେ ୟୁଜ୍ କରନ୍ତୁ। ସବୁ ସ୍କିନ୍ ପାଇଁ ଏଇଟା ସୁଇଟେବୁଲ୍ ରହୁଛି। ଯେଉଁମାନେ କହୁଛନ୍ତି କି ଆମ ସ୍କିନ୍ରେ ଏଇଟା ଯାଉନି, ତ ମୁଁ ଯେତିକି 6 ମାସର ମୋର ଏକ୍ସପିରିଏନ୍ସରେ ମୁଁ ଯେତିକି ଜଣଙ୍କୁ ଦେଇସାରିଲିଣି, ନିହାତି ଭାବରେ ଯଦି ମୁଁ ହିସାବ କରିବି, ଯେତେ ଜଣ ବି ନେଇଛନ୍ତି ସେଥିମଧ୍ୟରୁ 5 ଜଣ ଖଣ୍ଡେ ତାଙ୍କର କାମ ଦେଇନି। କାହିଁକି କାମ ଦେଇନି ନା, ମୁଖ୍ୟତଃ ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ରହିଛି ବା ତାଙ୍କର ଅଲଗା କିଛି ପ୍ରୋବ୍ଲେମ୍ ରହୁଥିବ। ଦେଖନ୍ତୁ, ସପୋଜ ଆପଣଙ୍କର ଆଖି ତଳ କଳା ପଡ଼ିଛି, ଆପଣଙ୍କର ଚୁଟି ଝଡ଼ୁଛି, ସେସବୁ କେସ୍ରେ ଆପଣଙ୍କର ଥାଇରଏଡ଼୍ ହେଇପାରିଥାଏ, ଆପଣଙ୍କର ଯଦି ଅନିଦ୍ରା ହେଉଥାନ୍ତି, ଆପଣଙ୍କର ଦେହ ଭିତରେ ଭିଟାମିନ୍ ସର୍ଟେଜ୍ ହେଇପାରେ। କାରଣ ପ୍ରଡ଼କ୍ଟରେ ମୁଁ ପୁରା ଆପଣଙ୍କୁ ଗ୍ୟାରେଣ୍ଟେଡ଼ କହିପାରିବି କି ଇଏ ନ୍ୟାଚୁରାଲ୍ ପିଓର ପ୍ରଡ଼କ୍ଟ, ଏଇଟା କାମ କରିବ ହିଁ କରିବ। ଆଉ ଯଦି ଏ ପ୍ରଡ଼କ୍ଟ କାମ ନ କରିବ, ତାହେଲେ ଆଉ କୌଣସି ପ୍ରଡ଼କ୍ଟ ବି କାମ କରିବ ନାହିଁ, ଯେତିକି ମୁଁ ଭାବୁଛି। ତ ଯଦି ଆପଣମାନେ ଏସବୁ ଜିନିଷରେ ସାଟିସ୍ଫାଏ ହେଇପାରୁନାହାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଯାଇକି ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ସେଥିରେ ମୋର କିଛି ବି କହିବାର ନାହିଁ। କିନ୍ତୁ ଯେଉଁମାନେ ବି ମୋ ପାଖକୁ ଆସିକି ପ୍ରଡ଼କ୍ଟ ନେଉଛନ୍ତି ବା ନିଜର ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି ସେୟାର କରିଛନ୍ତି, ମୁଁ ସବୁବେଳେ ଚେଷ୍ଟା କରିଛି କି ଆପଣଙ୍କୁ ଅରିଜିନାଲ୍ ପ୍ରଡ଼କ୍ଟ ଦେବା ପାଇଁ। ଆଉ ସବୁବେଳେ ଚେଷ୍ଟା କରିଛି କି ଆପଣମାନେ କେମିତି ମାନେ ବେନିଫିଟ୍ ପାଆନ୍ତୁ ବା କମ୍ ଟଙ୍କାରେ ଭଲ ଜିନିଷ ଯୋଗାଇ ଦେବା ପାଇଁ ମୁଁ ଚେଷ୍ଟା କରିଛି। ସେକେଣ୍ଡ କ୍ୱେଶ୍ଚନ୍ ଆସୁଛି ଆପଣମାନଙ୍କର କି ରେଟ୍ ଟିକେ ଅଧିକା ହେଉଛି। ଆପଣମାନେ ବହୁତ ଜଣ ଦେଖିଥିବେ କମେଣ୍ଟ ଆସିକି ୟୁଟ୍ୟୁବରେ କମେଣ୍ଟରେ କହିଛନ୍ତି କି ରେଟ୍ ଅଧିକା ହେଉଛି। ହଁ, ବହୁତ ଜଣ ମାନେ ଆପଣ ଧରି ନିଅନ୍ତୁ 100ରୁ 10 ଜଣ, 90 ଜଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ, 10 ଜଣଙ୍କର ପ୍ରୋବ୍ଲେମ୍। ତ ସେମାନେ ବୋଧେ ଜାଣିପାରୁନାହାନ୍ତି, ସେଥିପାଇଁ ମୁଁ ଟିକେ କହିଦେଉଛି। ସେଇଟା ଆପଣମାନଙ୍କର ଭୁଲ ନୁହେଁ। ଆପଣମାନେ ଯେତେବେଳେ ମୋ ପ୍ରଡ଼କ୍ଟକୁ, ପରିଣୀତା ଓଡ଼ିଆ ପ୍ରଡ଼କ୍ଟକୁ ଯେତେବେଳେ ଆପଣ ଗୋଟେ ଚିପ୍ ପ୍ରଡ଼କ୍ଟ ସହିତ ମାନେ କମ୍ପେୟାର କରୁଛନ୍ତି, ଯେତେବେଳେ ଧର ସପୋଜ ମୁଁ କହିବି, ମୁଁ ଯେଉଁ ରୋଜ୍ ୱାଟର ଦେଉଛି ସେଇଟା 200 ଏମ୍ଏଲ୍କୁ ସେଇଟା ଆପଣଙ୍କର 320 ଟଙ୍କା ଆସୁଛି, 100 ଏମ୍ଏଲ୍କୁ ସେଇଟା 160 ଟଙ୍କା ଆସୁଛି। ଯେଉଁମାନଙ୍କ ପାଖରେ ଆପଣ ଯେଉଁମାନେ ପେ କରିପାରୁଛନ୍ତି, ସେମାନେ ଆପଣ 200 ଏମ୍ଏଲ୍ର ବି ନେଇଛନ୍ତି, ନେଇପାରୁଛନ୍ତି, ନେଇଛନ୍ତି। ଯେଉଁମାନେ ଧର ଟ୍ରାଏଲ୍ ହିସାବରେ ନେଉଛନ୍ତି ବା ଆମର କେହି ବି ଯଦି ନେଇପାରୁନାହାନ୍ତି, କିଛିଟା ପ୍ରୋବ୍ଲେମ୍ ଅଛି, ଯେମିତିକି ଷ୍ଟୁଡେଣ୍ଟ ମାନେ ବାହାରେ ରହୁଛନ୍ତି, ତ କେଉଁ ମାସରେ ପଇସା ସର୍ଟ ପଡ଼ିଯାଏ କ'ଣ ନାହିଁ, ସେମାନଙ୍କ ପାଇଁ ବି ମୁଁ ଛୋଟ ପ୍ୟାକେଟ୍, ଛୋଟ ଯେଉଁ ଆମର ବଟଲ୍ ମୁଁ ରଖିଛି। ତ ଧୀରେ ଧୀରେ ମୁଁ ସେଇଟାକୁ ଛୋଟ ଛୋଟ ପ୍ୟାକେଟ୍ କରିକି ତାକୁ ଟିକେ କଷ୍ଟମାଇଜ୍ କରି ଦେବା ପାଇଁ ଚେଷ୍ଟା କରୁଛି। ତ ଆଲୋଭେରା ଜେଲ୍, ମଶ୍ଚରାଇଜର, ଯେଉଁ ଆମର ରହିଲା ରୋଜ୍ ୱାଟର, ଏସବୁ ଜିନିଷ ଛୋଟ ଛୋଟ ପ୍ୟାକେଟ୍ରେ ଆଭେଲେବୁଲ୍ ହେଇଗଲାଣି, ଆପଣମାନେ ନେଇପାରିବେ। ତ ସେଇଟା ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ଟିକେ ଅର୍ଗାନିକ୍ ଯେତେବେଳେ ବି ଆପଣ ନେଟ୍ରେ ସର୍ଚ୍ଚ କରୁଛନ୍ତି, ଗୁଗୁଲରେ ସର୍ଚ୍ଚ କରନ୍ତୁ ଅର୍ଗାନିକ୍ ରୋଜ୍ ୱାଟର, ଦେଖନ୍ତୁ 200 ଏମ୍ଏଲ୍ଟା କେତେ ଟଙ୍କା ଆସୁଛି। ଭଲ କ୍ୱାଲିଟିର ଆପଣ ସର୍ଚ୍ଚ କରିବେ। ଆପଣ ଯେଉଁ ଡାବର ଅଲଗା ଏସବୁ କ୍ୱାଲିଟିରେ ମୋତେ ସେଗୁଡ଼ାକ ମୁଁ କହିବା ପାଇଁ ଚାହୁଁନି କାହାରି ବି ନା, କିନ୍ତୁ ଯେତେ ଜଣ ବି ମୋତେ ଫିଡ଼ବ୍ୟାକ୍ ଦେଇଛନ୍ତି, ବହୁତ ଜଣଙ୍କର ଫିଡ଼ବ୍ୟାକ୍ ନେଇସାରିଛି ମୁଁ, ଡାବର ପ୍ରୋବ୍ଲେମ୍ ହେଉଛି। ତ ଏମିତି ସବୁ ଇଏ ପ୍ରଡ଼କ୍ଟ ସହିତ ମୋତେ ଯେଉଁ ଆମର ପରିଣୀତା ଓଡ଼ିଆକୁ କମ୍ପେୟାର କରିବେନି। ତ ଆପଣ ଟିକେ ଯାଇକି ଭଲ ବାଲା ଯେଉଁମାନେ ଭଲ ବ୍ରାଣ୍ଡର, ମାନେ ଭଲ ଅର୍ଗାନିକ୍, ପିଓର ଅର୍ଗାନିକ୍ ଯେଉଁମାନେ ଦେଉଛନ୍ତି, ଆପଣ ସେଇଠି କମ୍ପେୟାର କରନ୍ତୁ, ଆପେ ଜାଣିପାରିବେ ଯେ ଫରକଟା କେତେ ରହୁଛି। ହୁଏତ କମ୍ ଥିବ ବା 5ରୁ 10 ଟଙ୍କା ଏକ୍ସଟ୍ରା ଥିବ, ଏମିତି ହିଁ ହେଇଥିବ। କାରଣ ମୋତେ ଯେତିକି ରେଟ୍ରେ ମିଳୁଛି, ମୁଁ ସେଇ ହିସାବରେ ହିଁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଟ୍ରାଏ କରୁଛି। ଯାହା ବି ସବୁ ପ୍ରଡ଼କ୍ଟ ରହିଛି, ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ବହୁତ ଅଧିକା ଟଙ୍କାରେ ଦେବି ତ ମୋତେ ସେଇଟା ବେଶୀ ଭଲ ଲାଗିବନି। କାହିଁକି ଲାଗିବନି ନା, ଏବେ ଯେହେତୁ ଆପଣ ଦେଖନ୍ତୁ, ଯଦି ମୁଁ ନୂଆ ଷ୍ଟାର୍ଟ କରିଛି, ମୁଁ ଚାହିଁବି କି ସମସ୍ତେ ମୋ ପାଖକୁ ଆସନ୍ତୁ, ନିଅନ୍ତୁ, ତ ପରିଣୀତା ଓଡ଼ିଆ ଆଗକୁ ଯାଉ। ତ ମୁଁ ସେଇଟା ଚାହିଁବି। ମୁଁ କେବେ ଚାହିଁବିନି କି ମୁଁ 500 ଟଙ୍କା ରଖିଦେଇକି, 1000 ଟଙ୍କା ରଖିଦେଇକି କେହି ନ ଆସନ୍ତୁ ମୋ।
ମୋ ପାଖକୁ, ସେଇଟା ତ ମୁଁ ଚାହିଁବିନି ନା। ତ ମୁଁ ଚେଷ୍ଟା କରୁଛି ଆପଣଙ୍କ କଥାକୁ ଧ୍ୟାନରେ ରଖିକି ଆଗକୁ ପ୍ରାଇସ୍ ବି ଟିକେ ମୁଁ ଦେଖିବି। ସେଇଟା ମୁଁ କହିପାରୁନି, କିନ୍ତୁ ମୁଁ ଦେଖିବି, ଟ୍ରାଏ କରୁଛି, ମୋର ପ୍ରାଣପଣେ ମୁଁ ଚେଷ୍ଟା କରୁଛି କି ପ୍ରାଇସ୍ ରିଜନେବୁଲ୍ ରେଟ୍ ରଖିବା ପାଇଁ। କିନ୍ତୁ ଯେହେତୁ ଏଇଟା ଅର୍ଗାନିକ୍, ପିଓର ହର୍ବଲ, ପିଓର ଜିନିଷ, ତ ସେଥିପାଇଁ କମ୍ କରିବା ମୋ ପକ୍ଷେ ପସିବଲ୍ ହେଇପାରୁନି। ଯେତିକି ମୁଁ କରିବା କଥା କରିଛି। ତ ବହୁତ ଜଣ ନେଇକି ଆପଣମାନେ ସାଟିସ୍ଫାଏ ହେଉଛନ୍ତି। ତ ଯେଉଁମାନେ, ହଁ, ଆଉ ଗୋଟେ କଥା, ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ ଏଇଟା ଆସୁଛି ଯେ ଏଇଟା କାମ କରୁଛି କି ନାହିଁ ଆମେ କେମିତି ଜାଣିବା? ଆଉ ହ୍ୱାଟ୍ସଆପ୍ରେ ବହୁତ ଜଣ ମେସେଜ ଦେଉଛନ୍ତି କି ମୁଁ ସ୍କ୍ରିନସଟ୍, ମାନେ ମିଛ ସ୍କ୍ରିନସଟ୍ ନେଇକି ପକାଉଛି ବୋଲି। ମୁଁ ବହୁତ ଥର ଦେଖି ସାରିଛି, କିନ୍ତୁ କହିବା ପାଇଁ ମୋତେ ବି ଖରାପ ଲାଗୁଛି। ଏମିତି ସବୁ ଜିନିଷ ଭିଡ଼ିଓରେ କହିବାଟା ତ ଠିକ୍ ନୁହେଁ, କିନ୍ତୁ କିଛି ଜଣ ମୋତେ ଯେହେତୁ ଏମିତି କରିଛନ୍ତି, ମୁଁ ସେଥିପାଇଁ ଟିକେ ଆପଣଙ୍କୁ ଜଣେଇ ଦେଉଛି। ଦେଖନ୍ତୁ, ମିଛ ସ୍କ୍ରିନସଟ୍ ମୁଁ କେତେ ନେଇପାରିବି, କାହାଠୁ ନେଇକି କେମିତି କ'ଣ କରିପାରିବି? ଆଚ୍ଛା, ଯେଉଁମାନେ ମିଛ ସ୍କ୍ରିନସଟ୍ ଦେଇଛନ୍ତି, ସେମାନେ ତ ଯାଇକି ୟୁଟ୍ୟୁବ୍ କମ୍ୟୁନିଟିରେ ଯଦି ମୁଁ ତାଙ୍କ ନାଁ ନେଉଛି ବା କିଛି ବି କେଉଁଠି ଦେଖାଉଛି, ତ ସେମାନେ ଯାଇ ଲେଖିପାରିବେ କି ନା ନା, ଏଇଟା ମୋ ଲେଖା ନୁହେଁ କି କ'ଣ। ତ ମୁଁ ତାକୁ କ୍ରପ୍ କରିକି ଦେଉଛି ବୋଲି ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ କଥା ମୁଁ କହିଦେବି, ଯଦି ମୁଁ କ୍ରପ୍ ନ କରିବି ତାଙ୍କ ନମ୍ବରଟା କି ତାଙ୍କ ନାଁଟା ଯଦି କେହି ଦେଖିନେବେ ବା ଫଟୋଟା ମୁଁ ସେୟାର କରିପାରୁନି। ବହୁତ ଜଣ ମୋତେ ଯେଉଁ ଭିଡ଼ିଓ ମେସେଜ ବି ପଠାଉଛନ୍ତି, କିନ୍ତୁ କହୁଛନ୍ତି କି ଦିଦି, ଏଇଟା କନଫିଡେନ୍ସିଆଲ, କେବଳ ଆପଣ ଦେଖିବେ, ଏଇଟା ସୋସିଆଲ ମିଡ଼ିଆରେ ଦେବେନି। ତ ଯଦି ସେ କହିଛନ୍ତି, ମୁଁ ତାଙ୍କ ଫଟୋକୁ ବା ତାଙ୍କ ଭିଡ଼ିଓକୁ ତ ଏମିତି ମୁଁ ଆଣିକି ଭିଡ଼ିଓରେ ମୁଁ କରିପାରିବିନି, ତାଙ୍କ ପରମିସନ୍ ଦରକାର ମୋତେ। ତ ଆଣିକି ମୋର ନିଜର ଇଏ ପାଇଁ ମୁଁ ତାଙ୍କୁ ୟୁଜ୍ କରିପାରିବିନି, ଠିକ୍ ଅଛି। ତ ଯଦି ଆପଣ ମୋତେ ବିଲିଭ୍ କରୁଛନ୍ତି, ବହୁତ ଭଲ କଥା। କମ୍ୟୁନିଟି ଯାଇ ଚେକ୍ କରନ୍ତୁ, ଯେଉଁମାନେ ଆପଣଙ୍କର ରେଜଲ୍ଟ ସେୟାର କରିଛନ୍ତି। ଆପଣ ଯଦି ବିଲିଭ୍ କରିବେ ତ ବିଲିଭ୍ କରିବେ, ଯଦି ନ କରିବେ ଆଜ୍ଞା ମୁଁ କିଛି କରିପାରିବିନି। ତ ଯେତିକି ମୁଁ ଆପଣଙ୍କ ପାଖରେ କଥା ପହଞ୍ଚିବା ପାଇଁ ଚେଷ୍ଟା କରୁଛି, ମୁଁ ପୁରା ବି ଜାଣୁନି ମୁଁ କ'ଣ ମାନେ କହିବି ବି ଆପଣଙ୍କୁ। ଯେତିକି ମୋର ହୃଦୟ କଥା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଯେଉଁ ଚୁଟି ଝଡ଼ିବା, ଚୁଟିରେ ଆପଣଙ୍କର ଚୁଟିର ଟ୍ରିଟମେଣ୍ଟ ଯାହା ବି ରହିଲା, ମୁଁ ସେଇଟା ତିନିଟା ରଖିଛି। ଗୋଟେ ସାମ୍ପୋ, ଗୋଟେ ତେଲ, ଆଉ ଗୋଟେ ଆପଣଙ୍କର ଚମ୍ପି ଅଏଲ୍, ଯେଉଁଟାକି ଆଲୋଭେରା ମେଥିରେ ରହିଛି ସେଇଟା। ଏଇ ତିନିଟା ଯାକ ଏବେ ଆଭେଲେବୁଲ୍ ରହିଛି। ସାମ୍ପୋ ପାଉଡ଼ର ଆପଣଙ୍କ ପାଇଁ ଆଭେଲେବୁଲ୍ ହେଇଥିଲା, ଟିକେ ଅଧିକା ଫେଣ ପାଇଁ ସମସ୍ତେ କହିଲେ, ସେଥିପାଇଁ ଆଉ ଗୋଟେ ନୂଆ ରୂପରେ ସେଇ ସେମ୍ ଜିନିଷ, ବହୁତ ବଢ଼ିଆ ଜିନିଷ, ଯାହା ମୁଁ ଷ୍ଟାର୍ଟିଂରୁ ଦେଇଥିଲି ଏବେ ବି ସେୟା ହିଁ ଦେଇଛି। କେବଳ ଫୋମ୍ର ଭାଗଟା, ଯେଉଁ ସାମ୍ପୋର ଯେଉଁ ଫେଣ ହେଉଛି, ଆଉ ଟିକେ ମୁଁ ବଢ଼େଇ ଦେଇଛି। ତ ନୂଆ ସାମ୍ପୋ ପାଉଡ଼ର ଯେଉଁମାନେ ନେବେ, ସେମାନେ ମଧ୍ୟ ଅଧିକା ଫେଣ ବାଲା ପାଇପାରିବେ, ଠିକ୍ ଅଛି। ତ ଏଇଟା ଗଲା shampoo powder, moisturiser, face wash ଆଉ ଆପଣଙ୍କର ଯେଉଁ ଉବଟନ୍ ପ୍ୟାକ୍ଟା, ଏ ତିନିଟା ଯାକ black spot, pigmentation, hyper pigmentation ଏସବୁ ପାଇଁ ମୁଁ ଦେଉଛି। ଯେଉଁମାନେ ନେଇଛନ୍ତି, 15 ଦିନରେ କେବେ ବି କୁହନ୍ତୁନି କି ଏଇଟା ମୋର କାମ କଲାନି ବୋଲି। ଏଇଟା ହେଉଛି ପୁରାପୁରି ପ୍ରାକୃତିକ। ଆପଣ ଚେଷ୍ଟା କରିବେ କି ଆକୁ ଆଟଲିଷ୍ଟ ଅତି କମ୍ରେ 5ରୁ 6 ମାସ ୟୁଜ୍ କରିବା ପାଇଁ, ଠିକ୍ ଅଛି। ପ୍ରାକୃତିକ ଜିନିଷ ଯେଉଁ ଚେର, ପତ୍ର, ଫୁଲ ଏସବୁରୁ ତିଆରି ହେଉଛି, ଏଇଟା କିଛି ବି ମ୍ୟାଜିକ୍ କରିଦେବନି। ଯଦି ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ରହୁଛି, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ରହୁଛି, ଥାଇରଏଡ଼୍ ରହୁଛି, ପିରିୟଡ଼୍ସ ପ୍ରୋବ୍ଲେମ୍ ଝିଅମାନଙ୍କର ରହୁଛି, ସ୍ତ୍ରୀ ଲୋକମାନଙ୍କର, ତ ଏସବୁ ଯଦି ଥଣ୍ଡା ଜାତୀୟ ଜିନିଷ କିଛି ରହିଛି, ରାତି ଅନିଦ୍ରା ହେଉଛନ୍ତି, ବହୁତ ସାରା ଜିନିଷ, ବା ଏବେ ଗୋଟେ ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ଶୀତ ଦିନରେ ପାଣି ନ ପିଇବା, ଯଦି ଏସବୁ ଜିନିଷ ଆପଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସ୍କିନ୍ ଡଲ୍ ଦେଖାଯିବ। ତ ସେଥିରେ ମୁଁ କିଛି କରିପାରିବିନି। କିନ୍ତୁ ହଁ, ଯଦି ଆପଣଙ୍କ ଭିତରୁ ଆପଣଙ୍କର ହେଲ୍ଥ ଠିକ୍ ଅଛି, ଆପଣଙ୍କର ଭିଟାମିନ୍ ସି ଆପଣ ଖାଉଛନ୍ତି, ଭିଟାମିନ୍ ଏ, ଇ, ଏର ମାତ୍ରା ଆପଣଙ୍କ ହେଲ୍ଥ ମାନେ ଆପଣଙ୍କ ଭିତରେ ରହିଛି, ଠିକ୍ ଅଛି, ଆପଣଙ୍କର ଯେଉଁ ଭିଟାମିନ୍ର ମାତ୍ରା, ପ୍ରୋଟିନ୍ ଭଲ ଭାବରେ ଆପଣଙ୍କର ଯେଉଁ ବଡ଼ିରେ ରହିଛି, ତ ନିଶ୍ଚିତ ଭାବରେ ଆପଣ ଏଇଟାକୁ ଏକ୍ସଟର୍ନାଲ ୟୁଜ୍ କଲେ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମିନିମମ୍ ଆପଣ 3-4 ମାସ ୟୁଜ୍ କରନ୍ତୁ। ତାପରେ ଯଦି ନ ହେଉଛି, ଆପଣ ସ୍କିପ୍ କରିପାରିବେ, ଛାଡ଼ିପାରିବେ, ଆପଣ ଅଲଗା ପ୍ରଡ଼କ୍ଟ ୟୁଜ୍ କରିପାରିବେ। ଏମିତି ଭାବିବେନି କି ଏ ପ୍ରଡ଼କ୍ଟ ୟୁଜ୍ କରିସାରିଲା ପରେ ଆପଣ ଅଲଗା କେଉଁ ପ୍ରଡ଼କ୍ଟ ଆପଣ ୟୁଜ୍ କରିପାରିବେ କି ନାହିଁ। ବିଲକୁଲ କରିପାରିବେ, କାରଣ ଏଥିରେ କିଛି ବି ହାର୍ମଫୁଲ୍ କେମିକାଲ ନାହିଁ ଯେ ଆପଣଙ୍କୁ ପ୍ରୋବ୍ଲେମ୍ କରିବ। ତ ଡକ୍ଟରଙ୍କ ପାଖକୁ ଯାଇକି ଆପଣ ଦେଖିପାରିବେ, କିଛି ସେଥିରେ ଅସୁବିଧା ନାହିଁ। ଆଉ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ, କେବେ ବି ଆପଣ ଭାବନ୍ତୁନି ଏଇଟା ଗୋଟେ ଟ୍ରିଟମେଣ୍ଟ ବୋଲି। ଆପଣ ସବୁବେଳେ ଭାବନ୍ତୁ ଗୋଟେ କସ୍ମେଟିକ୍ ହିସାବରେ ଆମେ ଏଟାକୁ ୟୁଜ୍ କରୁଛୁ। ଯେମିତିକି ଗୋଟେ ଡେଲି ଆପଣ ରେଗୁଲାର ଫେସ୍ ୱାଶ୍ ଆପଣ ୟୁଜ୍ କରିବେ, ଗୋଟେ କ୍ରିମ୍ଟେ ୟୁଜ୍ କରିବେ, ଗୋଟେ ଆଲୋଭେରା ଜେଲ୍ଟେ ବା ସେରମ୍ଟେ ଆପଣ କେମିତି ମାର୍କେଟରୁ ଆଣିକି ୟୁଜ୍ କରୁଛନ୍ତି, ସେଇଭଳି ଆପଣ ୟୁଜ୍ କରିବେ। ଯଦି ଆପଣ କହିବେ ଯେ ମୁଁ ନେଇଥିଲି, ମୋର କାହିଁକି କାମ କରୁନି ବୋଲି, ସେ କଥାର ଆନ୍ସର୍ ମୁଁ କିଛିରେ ବି ଗ୍ୟାରେଣ୍ଟି ଦେଉନି। ବହୁତ ଜଣ ଆସିକି ପଚାରୁଛନ୍ତି, ଏଇଟା ମ୍ୟାଡ଼ାମ୍ କ'ଣ ଗ୍ୟାରେଣ୍ଟି ଦେଉଛନ୍ତି? ଗ୍ୟାରେଣ୍ଟି ଏଇଥିପାଇଁ ଦେଉନି, ଯଦି ମୁଁ କହିଦେବି, କାରଣ ଦେଖନ୍ତୁ, ସମସ୍ତଙ୍କର ସ୍କିନ୍ ଅଲଗା ଅଲଗା, ସମସ୍ତଙ୍କର ବଡି ଅଲଗା, ସମସ୍ତଙ୍କର ଦେହରେ ଭିଟାମିନ୍ ଅଲଗା ରହିଛି, ପ୍ରୋଟିନ୍ ଅଲଗା ରହିଛି। ତ ମୁଁ କହିଦେବି ତାଙ୍କର କାମ କରୁଛି, ଆପଣଙ୍କର ବି କାମ କରିବ, ସେଇଟା ପୁରା ଭୁଲ କଥା। ତ ଚେଷ୍ଟା କରିବି ମାନେ ମୋ କେବେ ବି ମୁଁ ଚାହିଁବିନି କି ପରିଣୀତା ଓଡ଼ିଆର ନାଁ ଖରାପ ହଉ। ମୁଁ ଚେଷ୍ଟା କରିବି ପ୍ରାଣପଣେ ଆପଣଙ୍କୁ ଭଲରେ ଗୋଟେ ଭଲ ଜିନିଷ ମୁଁ ପ୍ରୋଭାଇଡ଼ କରିପାରେ, ଭଲ ଆପଣଙ୍କର ବେନିଫିଟ୍ ହେଇପାରୁ ବା ଆପଣଙ୍କର ପଇସାର ମୂଲ୍ୟଟା ରହୁ ବୋଲି ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। କିନ୍ତୁ ଆପଣ କ'ଣ କରୁଛନ୍ତି, କିଛି ଜଣ ମାନେ ଇଣ୍ଟେନ୍ସନାଲି ଗୋଟେ ହଇରାଣ କରିବା ପାଇଁ, ତ ମୁଁ ଏଇ ଦିନ ନେଇଥିଲି, ଏତିକି ତାରିଖ ହେଲା, ମୁଁ କମ୍ୟୁନିଟିରେ ଦେଖିଥିଲି ସେ 6 ଦିନରେ କରିଛନ୍ତି, ଇଏ 11 ଦିନରେ କରିଛନ୍ତି, ମୋର 15 ଦିନ ହେଲାଣି, କାହିଁ କରିନାହାନ୍ତି? 2-3 ଦିନରେ କ'ଣ ଅଧିକାଟା ହେଇଯିବ, ଆପଣ ନିଜେ ଭାବନ୍ତୁ। ସେମିତି ଯଦି ଆପଣ କହୁଛନ୍ତି, ତାହେଲେ ମୋତେ କ୍ଷମା କରିବେ, ମୋର ପ୍ରଡ଼କ୍ଟ ଆପଣମାନଙ୍କ ପାଇଁ ନୁହେଁ। ମୁଁ ଏତେବେଳୁ କହିଦେଉଛି, କାରଣ ଆପଣ ଯଦି ମୋତେ ଏମିତି ଭାବରେ କ୍ୱେଶ୍ଚନ୍ କରିବେ, ମୁଁ ତାର କିଛି ବି ଆନ୍ସର୍ ଦେଇପାରିବିନି, ସେଥିପାଇଁ ସରି। ତ ଆପଣ ଧୈର୍ଯ୍ୟ ରଖିବେ, ନିଜ ଉପରେ ବିଲିଭ୍ ରଖିବେ, ଟ୍ରାଏ କରିବେ। ସବୁବେଳେ ଚେଷ୍ଟା କରନ୍ତୁ କି ଆମେ ଟ୍ରାଏ କରି ଚାଲିବା, ଆମେ ଚେଷ୍ଟା କରି ଚାଲିବା। ଭଗବାନ ଅଛନ୍ତି ଫଳ ଦେବା ପାଇଁ। ତ ଚେଷ୍ଟା କରିବାରେ ଆପଣ ହେଳା କରିବା ଉଚିତ ନୁହେଁ। ଆପଣ ଲଗାନ୍ତୁ, ଦେଖନ୍ତୁ, ଯଦି ନ ହେଉଛି ତାହେଲେ ଆପଣ ଅଲଗା କିଛି ବିକଳ୍ପ ଭାବିପାରିବେ। ଠିକ୍ ଅଛି। ତ ଆଜି କସ୍ମେଟିକ୍ ହିସାବରେ ଆପଣଙ୍କୁ ନିଅନ୍ତୁ, ଯେମିତିକି ଟ୍ରିଟମେଣ୍ଟ ଗୋଟେ ଆପଣ କରୁଛନ୍ତି ସେଭଳିଆ ଭାବିକି ଯଦି ଆପଣ ନେବେ, ଆପଣ ମାସ ଗଣି ଚାଲିବେ, ଦିନ ଗଣି ଚାଲିବେ, ଦିନ ଗଣିଲେ ଆଜ୍ଞା କିଛି ହେବନି। ଆପଣ ଯଦି ଦେଖୁଛନ୍ତି କି ଏଇଟା ଆପଣଙ୍କର କାମ କରୁନି, କିଛି ପ୍ରୋବ୍ଲେମ୍ ଅଛି, ଆପଣ ଭୁଲ ୱେରେ ଲଗାଉନାହାନ୍ତି ତ, ଯେମିତି ମୁଁ କହୁଛି ସେମିତି ଆପଣ ଲଗାଉଛନ୍ତି କି ନାହିଁ। ଯେଉଁମାନଙ୍କର କଳା ଦାଗ ଚିହ୍ନ ଅଛି, ମୁଁ ସମସ୍ତଙ୍କୁ କହୁଛି ଦହି ଲେମ୍ବୁ ମିଶିକି ୟୁଜ୍ କରିବା ପାଇଁ। କିଛି ଜଣଙ୍କର ଲେମ୍ବୁ ସ୍କିନ୍ରେ ଯାଉନି, ତ ସେ କେସ୍ରେ ତାଙ୍କୁ ତ ଟାଇମ୍ ଲାଗିବ ହିଁ ଲାଗିବ। ତାଙ୍କ ସ୍କିନ୍ରେ ଲେମ୍ବୁ ଯାଉନି ମାନେ ମୁଁ ଆଉ କ'ଣ କରିପାରିବି? ତ ସେଥିପାଇଁ ଆପଣ ଟାଇମ୍ ଲାଗିପାରିବ। ତ ଏସବୁ ଜିନିଷକୁ ଟିକେ ଆପଣ ଆଖି ଆଗରେ ରଖିବେ, ଭଲ ଭାବରେ ବୁଝି ବିଚାରିକି ଜିନିଷ କରନ୍ତୁ। ଯେଉଁମାନଙ୍କର ବି ଭଲ ହେଇନି ବି, ମୁଁ ସେମାନଙ୍କ ପାଇଁ ଗୋଟେ କଥା କହିବି। ଆଚ୍ଛା, ଯଦି ଭଲ ନ ହେଇଛି, ଆପଣ ଆ ପରେ କ'ଣ କରିବେ ବୋଲି ଭାବୁଛନ୍ତି? ପୁଣି କେମିକାଲ ଆପଣ ୟୁଜ୍ କରିବେ ବୋଲି ଭାବିଛନ୍ତି? ଯେଉଁମାନେ ଇଏ ଯେଉଁ ଏସିଡ୍ ବାଲା ଜିନିଷ, ଯେମିତିକି ଆପଣଙ୍କର ଷ୍ଟେରଏଡ୍ କ୍ରିମ୍, ଇଏ ସବୁ ଜିନିଷ ୟୁଜ୍ କରିଛନ୍ତି, କେଉଁ ଡକ୍ଟରଙ୍କ ପାଖରୁ ଆଣିଛନ୍ତି, ଅଲଗା କେଉଁଠୁ ଆଣିଛନ୍ତି, ତ ମୁହଁ ଅଲରେଡ଼ି ଖରାପ ହେଇଯାଉଛି। 5 ବର୍ଷ 6 ବର୍ଷ ଧରିକି ମୁହଁ ପୁରା ଖରାପ ହେଇକି ରହିଛି, ଡେ ବାଇ ଡେ ସେନ୍ସିଟିଭ୍ ହେଇଯାଉଛି। ତ ତାକୁ ମୁଁ 2-3 ମାସ ଭିତରେ ରିପେୟାର କରୁଛି। ଆଚ୍ଛା, ରିପେୟାର କରିବା ପରେ ଆପଣ କ'ଣ କରୁଛନ୍ତି ନା, ପୁଣି ହଠାତ୍ କିନା ଆପଣ, ଆମେ ଆଉ ଏ ପାଇଁ ପଇସା ଦେଇବୁନି, ଆମେ ଅଲଗା ଟ୍ରିଟମେଣ୍ଟ ନେବୁ। ଆଚ୍ଛା, ଆପଣ ଯେତେବେଳେ ଅଲଗା ଟ୍ରିଟମେଣ୍ଟ ନେଇ ନେଉଛନ୍ତି, ସେତେବେଳେ ପୁଣି ଆପଣ କେମିକାଲ ୟୁଜ୍ କରୁଛନ୍ତି। ତ ଯେତିକି ଦିନ ଆପଣ ୟୁଜ୍ କଲେ, ସେଇଟା ଆପଣଙ୍କର ବୃଥା ଗଲା। 220 ଟଙ୍କାରେ ଆଜ୍ଞା ରହୁଛି ଆପଣଙ୍କର ଫେସ୍ ୱାଶ୍ଟା। ଆପଣ ମାର୍କେଟର ଫେସ୍ ୱାଶ୍ ବି ସର୍ଚ୍ଚ କରନ୍ତୁ, 100 ଗ୍ରାମକୁ, 100 ଗ୍ରାମକୁ 200, 220 ଏମିତି ହିଁ ଆସିବ ଆପଣଙ୍କର। ମାମା ଆର୍ଥ, ଆପଣ ଯେକୌଣସି ବ୍ରାଣ୍ଡ ଆପଣ ଦେଖିପାରିବେ। ଟିକେ ଭଲ ବାଲା ବ୍ରାଣ୍ଡ ଯଦି ଆପଣ ଦେଖିବେ, ତାହେଲେ ଅଧିକା ଟଙ୍କା ବି ରହୁଛି। ତ 220 ଟଙ୍କା ଆପଣଙ୍କର, ଡେଲିଭରି ଚାର୍ଜେସ୍ ବି ମୁଁ ନେଉନି। ତ ଠିକ୍ ଅଛି। ଉବଟନ୍ ପ୍ୟାକ୍ଟା ସେମିତି 350 ଟଙ୍କା ରହୁଛି। ତାକୁ ଆପଣ ତ 2 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ ମାସକୁ କେତେ ଟଙ୍କା ପଡ଼ିଲା, ଆପଣ ନିଜେ ହିଁ ଭାବି ନିଅନ୍ତୁ। ତାପରେ ରହିଲା ମଶ୍ଚରାଇଜର କ୍ରିମ୍। ମଶ୍ଚରାଇଜର କ୍ରିମ୍ ଆପଣଙ୍କର ଟିକେ ମୁଁ କଷ୍ଟ ରଖିଛି ଏଇଥିପାଇଁ, ସେଥିରେ ଯେଉଁ almond oil, jojoba oil, argan oil, ବହୁତ ସାରା ଅଏଲ୍ ପଡ଼ୁଛି, ସେଥିପାଇଁ ଟିକେ କଷ୍ଟ ଆସୁଛି। ଏଇଥିପାଇଁ ଯେ ସେଇଟା ଆପଣଙ୍କର ସ୍କିନ୍ରେ କଳା ଚିହ୍ନଟାକୁ କଟେଇବାରେ ସାହାଯ୍ୟ କରୁଛି, ପିଗମେଣ୍ଟେସନକୁ କଟେଇବାରେ ସାହାଯ୍ୟ କରୁଛି। ସେଟା ନର୍ମାଲ ମାର୍କେଟ ବାଲା ମଶ୍ଚରାଇଜର ନୁହେଁ। ଆପଣ ସେଇଟା ମାଇଣ୍ଡରେ ରଖିବେ, ଏଟା ନର୍ମାଲ ମଶ୍ଚରାଇଜର ନୁହେଁ। ଆଉ ଏଟା କଷ୍ଟମାଇଜ୍ କରିକି ମୁଁ ଦେଉଛି ଅଏଲି ସ୍କିନ୍ ପାଇଁ। ଦେଖିବେ, ଆପଣ ଲଗେଇ ସାରିଥିବେ, ଯେଉଁମାନେ ଅଏଲି ସ୍କିନ୍ ବାଲା ନେଇଥିବେ, ଟିକେ ପାଣି ପାଣି ୱାଟରି ଟାଇପ୍ର ଲାଗୁଥିବ, କାରଣ ମୁହଁକୁ ଅଧିକା ତେଲିଆ କରିଦେବନି। ଯେଉଁମାନେ ଡ୍ରାଏ ସ୍କିନ୍ ବାଲା ନେଇଥିବେ, ତାଙ୍କୁ ଟିକେ ହାଲକା ଅଏଲି ଲାଗୁଥିବ, କିନ୍ତୁ ଚିପଚିପା ବାଲା ଅଏଲି ନୁହେଁ। ଆପଣ ମଶ୍ଚରାଇଜର ଲଗେଇ ସାରିଲା ପରେ ଏମିତି 5 ମିନିଟ୍ ପରେ ହାତ ଲଗେଇବେ, ଦେଖିବେ ପୁରା ସ୍ମୁଥ୍ ହେଇଥିବ, କାରଣ ଏଟା ପିଓର ବାଲା ମୁଁ ବନେଇକି ଦେଉଛି। ଭିଟାମିନ୍ ଇ, ବହୁତ ସାରା ଜିନିଷ ମୁଁ ଏଥିରେ ପକେଇଛି। ଏଟା ନର୍ମାଲ ବାଲା ମଶ୍ଚରାଇଜର ନୁହଁ। ଠିକ୍ ଅଛି। ଯେଉଁମାନେ ଦେଖୁଛନ୍ତି କି ଅର୍ଗାନିକ୍ ମଶ୍ଚରାଇଜର, ଆପଣ ଯାଇକି ତାଙ୍କ ଇନଗ୍ରିଡ଼ିଏଣ୍ଟ ଚେକ୍ କରନ୍ତୁ, ଆପଣ ନିଜେ ହିଁ ଜାଣିପାରିବେ। ତ ଆଗକୁ ମୁଁ ଏକ୍ସପାୟରି ଡେଟ୍ ଇଏ ସବୁ ଜିନିଷ ମୁଁ ଏ ପ୍ରଡ଼କ୍ଟରେ ଲେଖିକି ଦେବି, ତାପରେ ଆପଣ ଜାଣିପାରିବେ ଯେ କେତେ କ'ଣ ଜିନିଷ, କେତେ ଭଲ ଜିନିଷ ମୁଁ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରୁଛି। ଯଦି ଆପଣ ପରିଣୀତା ଓଡ଼ିଆ ଉପରେ ଏତିକି ଟିକେ ବି ବିଶ୍ୱାସ ରଖିଛନ୍ତି, ନିଶ୍ଚିତ ଭାବରେ ମୋତେ ସପୋର୍ଟ କରନ୍ତୁ। ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ଆପଣ ସେଥିରେ ଅର୍ଡ଼ର କରନ୍ତୁ। ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଫେସିଲିଟି ବି ଆଣିଛି। ଯେଉଁମାନେ ଭାବୁଛନ୍ତି କି ଆମେ ପ୍ରଥମ ଥର ଅର୍ଡ଼ର କରୁଛୁ, ଆମେ କାହିଁକି ଟଙ୍କା ଖର୍ଚ୍ଚ କରିବୁ, ଏଇଟା ଯଦି ଆମର ଯେଉଁ କ'ଣ ସ୍କିନ୍ରେ ନଗଲା, କିଛି ପ୍ରୋବ୍ଲେମ୍ ହେଲା, ତ ଆମେ ତାକୁ ରିଟର୍ନ ବି ତ କରିପାରିବୁନି, ସେତେବେଳେ ଆମେ କ'ଣ କରିବୁ? ସେମାନଙ୍କ ପାଇଁ ମୁଁ ଦେଖନ୍ତୁ ଏଇଠି ନେଇକି ଆସିଛି ଟ୍ରାଏଲ୍ କିଟ୍। ଆପଣଙ୍କର ଗୋଟେ ଫେସ୍ ୱାଶ୍ ରହିବ ସେଥିରେ ଛୋଟ ବାଲା 50 ଗ୍ରାମର, ଗୋଟେ ଛୋଟ ବାଲା ଆଲୋଭେରା ଜେଲ୍, ଗୋଟେ ଛୋଟ ବାଲା ମଶ୍ଚରାଇଜର, ଗୋଟେ ଛୋଟ ବାଲା ଗୋଲାପ ଜଳ। ଏଇ ଚାରିଟା ଆପଣଙ୍କ ପାଇଁ ଆଭେଲେବୁଲ୍ ରଖିଛି ମୁଁ। ଏଟାକୁ ନେଇକି ଆପଣ ୟୁଜ୍ କରନ୍ତୁ। 499, 499 ଭିତରେ ଆପଣଙ୍କର ସବୁ ପୁରା କିଟ୍ଟା ଆପଣଙ୍କୁ ଆସିଯିବ। ନିଶ୍ଚିତ ଭାବରେ ଆକୁ ଗୋଟେ ଥର ଟ୍ରାଏଲ୍ କରନ୍ତୁ। ଆକୁ ୟୁଜ୍ କରିସାରିଲା ପରେ ଯେଉଁମାନଙ୍କୁ ବେନିଫିଟ୍ ଲାଗିବ, ସେମାନେ ବଡ଼ ବାଲା ପ୍ୟାକେଟ୍ ନେଇପାରିବେ ବା ଆପଣ ଉପଟନ୍ ପ୍ୟାକ୍, ଅଲଗା ଜିନିଷ, ସେରମ୍ କି ଅଲଗା ଜିନିଷ ଆପଣ ଆକୁ ଟ୍ରାଏ କରିପାରିବେ। ଯେଉଁମାନେ ପ୍ରଥମ ଥର ପାଇଁ ନେଉଛନ୍ତି, ଏଇ ଟ୍ରାଏଲ୍ କିଟ୍କୁ ନେଇକି ୟୁଜ୍ କରନ୍ତୁ। 10 ଦିନ ଭିତରେ ଆପଣ ଜାଣିପାରିବେ କି ଆପଣଙ୍କ ସ୍କିନ୍ ଚେଞ୍ଜ ହେଉଛି। ଏ ଆଲୋଭେରା ଜେଲ୍, ଏଇ ଯେଉଁ ଆମର ରୋଜ୍ ୱାଟର ଯେଉଁ ଫ୍ରାଗ୍ରାନ୍ସ, ଯେଉଁ ସ୍ମୁଥନେସ୍ ଆପଣ କୁଆଡ଼େ ବି ପାଇବେନି। ଆପଣ ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ। ଛୋଟ ପ୍ୟାକ୍ରେ ମୁଁ ଆଭେଲେବୁଲ୍ କରେଇ ସାରିଛି। ତ ଆପଣଙ୍କର ଯଦି ସାଙ୍ଗସାଥି କେହି ବି ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି କି ଆପଣ ନିଜେ ଧର ୟୁଜ୍ କଲେ, ତାଙ୍କୁ କହୁଛନ୍ତି କି ନେବା ପାଇଁ, କି ସେମାନେ ଯଦି ବି କିଛିଟା ଭାବୁଛନ୍ତି ଆମେ କେଉଁଟା ନେଲେ ଠିକ୍ ହେବ, କ'ଣ ନାହିଁ, ସେ ଦୟା କରିକି ଆପଣ ଏଇ ଯେଉଁ କିଟ୍ ମୁଁ ରଖିଛି, 499 ବାଲା କିଟ୍, ଆପଣ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ଆପଣ ନିଜେ ହିଁ ଜାଣିପାରିବେ। କାରଣ ଦେଖନ୍ତୁ, ଗୋଟେ କ୍ରିମ୍ ବା ଆପଣ ମାର୍କେଟରୁ ଯାହା ବି ଗୋଟେ ପ୍ରଡ଼କ୍ଟ ନେଉଛନ୍ତି, ମିନିମମ୍ ଆପଣଙ୍କୁ 400-500 ଟଙ୍କା ତ ପଡ଼ି ହିଁ ଯାଉଛି। ତ ସେଇ 500 ଟଙ୍କାରେ ଆପଣ ଏତିକି ଜିନିଷକୁ ୟୁଜ୍ କରିକି ଆଟଲିଷ୍ଟ ଆପଣ ଜାଣିପାରିବେ ଯେ ଆପଣଙ୍କ ସ୍କିନ୍ରେ ଯାଉଛି ବା ଯାଉନି, ସୁଟ୍ କରୁଛି କରୁନି। ବହୁତ ସାରା ଜିନିଷ ଆପଣ ଜାଣିବା ପାଇଁ ପାଇବେ। ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଆପଣ ୟୁଜ୍ କରିଛନ୍ତି, ପ୍ଲିଜ୍ ଆପଣ ସାଙ୍ଗସାଥି, ଆପଣଙ୍କର ଫ୍ରେଣ୍ଡ, ଫ୍ୟାମିଲି ସମସ୍ତଙ୍କ ସାଙ୍ଗରେ ଏସବୁ ଜିନିଷକୁ ସେୟାର କରନ୍ତୁ। ଆପଣ ବି ବେନିଫିଟ୍ ପାଆନ୍ତୁ ଆଉ ସମସ୍ତଙ୍କ ଉପକାରରେ ଆସିପାରୁ। ତ ଆଗକୁ ମୁଁ ଯେଉଁ ଫେଣବାଲା ଫେସ୍ ୱାଶ୍, ଟୋନର୍, ଆପଣଙ୍କର ଲିପଷ୍ଟିକ୍, ସବୁ ଜିନିଷ ଆଭେଲେବୁଲ୍ କରେଇଦେବି। ଆପଣ ନିଶ୍ଚିନ୍ତ ହେଇକି ରୁହନ୍ତୁ ଆଉ ପରିଣୀତା ଓଡ଼ିଆକୁ ସପୋର୍ଟ କରୁଥାନ୍ତୁ। କିଛିଟା ପ୍ରଶ୍ନର ଉତ୍ତର ମୁଁ ଏଥିରେ କହିଲି। ହଁ, ଆଉ ଗୋଟେ କଥା ମୁଁ ଛାଡ଼ି ଦେଇଗଲି। ଦେଖନ୍ତୁ, ବହୁ ଜଣଙ୍କର ଏଇଟା ଅଛି କି ଅନଲାଇନରେ ଆପଣ ପ୍ରଥମେ ପେମେଣ୍ଟ ନେଇ ନେଉଛନ୍ତି, ତାପରେ ଆପଣ ଅର୍ଡ଼ର ଦେଉଛନ୍ତି। ତ ସେମାନଙ୍କ ପାଇଁ ମୁଁ କହିବା ପାଇଁ ଚାହିଁବି, ମୁଁ ପ୍ରଥମେ ଏବେ ନୂଆ କରିକି ଖୋଲିଛି, COD option ମୋ ପାଖରେ ନାହିଁ। ଆପଣଙ୍କୁ ଯେଉଁ ପ୍ରୋସିଜିଅର ମୁଁ ସେଣ୍ଡ କରିବି ହ୍ୱାଟ୍ସଆପ୍ରେ, ସେଇ ପ୍ରୋସିଜିଅର ହିସାବରେ ଆପଣ ନିଅନ୍ତୁ। ନିଶ୍ଚିତ ଭାବରେ ପ୍ରଡ଼କ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ଯଦି ଭୁଲ ପ୍ରଡ଼କ୍ଟ ପହଞ୍ଚୁଛି ବା ଆପଣଙ୍କ ପ୍ରଡ଼କ୍ଟରେ କିଛି ବି ପ୍ରୋବ୍ଲେମ୍ ରହିଛି, ତାହେଲେ ମୁଁ ଆପଣଙ୍କୁ ଅଲଗା ପ୍ରଡ଼କ୍ଟ ବି ମୁଁ ଆପଣଙ୍କ ପାଖକୁ ପଠେଇବି। କେବେ ବି ମୁଁ ଆପଣଙ୍କ ସହିତ ଚିଟ୍ କରିବିନି କି ପ୍ରୋବ୍ଲେମରେ ଆପଣଙ୍କୁ ପକେଇବିନି। ସେତିକି ଭରସା ଆପଣ ମୋତେ ରଖିପାରିବେ। ଆଉ କିଛି ଜଣଙ୍କର ଟିକେ ମନ ଦୁଃଖ ଅଛି, ସେଇଟା ତ ମୁଁ କମ୍ପ୍ଲେନ୍ କହିପାରିବିନି। ସେଟାକୁ ଗୋଟେ ପଜିଟିଭ୍ ରେସ୍ପନ୍ସ ହିସାବରେ ମୁଁ ନେଉଛି କି ଦିଦି, ଟିକେ ଲେଟ୍ ହେଇଯାଉଛି, ଜଲ୍ଦି ଦିଅନ୍ତୁ। ଦେଖନ୍ତୁ, ମୁଁ ଏକୁଟିଆ ଲୋକ, ତ ମୁଁ କଷ୍ଟମାଇଜ୍ କରିକି ଦଉ ଦଉ ଟିକେ ଲେଟ୍ ହେଉଛି। ଯଦି ମୁଁ କ'ଣ ମାନେ 200ଟା 500ଟା ବନେଇକି ରଖନ୍ତି, ମୁଁ ସାଙ୍ଗେ ସାଙ୍ଗେ ବନେଇକି ଆପଣମାନଙ୍କ ପାଖକୁ ପଠେଇ ଦିଅନ୍ତି। ମାନେ ଅଲରେଡ଼ି ରେଡ଼ି ଥାନ୍ତା, ମୁଁ ପ୍ୟାକ୍ କରନ୍ତି, ପଠେଇ ଦିଅନ୍ତି। ଯେତେବେଳେ ଆପଣଙ୍କ ଅର୍ଡ଼ର ଆସୁଛି, ତ ମୁଁ ଚେଷ୍ଟା କରୁଛି କି ସେଇ ସପ୍ତାହ ଭିତରେ ଯେଉଁ ପ୍ରଡ଼କ୍ଟ ବନା ହେଇଛି, ମାନେ ଫ୍ରେଶ୍ ବନଉଛି, ମୁଁ ଫ୍ରେଶ୍ ଦେଉଛି, ତ ଏତେ ଫ୍ରେଶନେସ୍ ରଖୁଛି, ମାନେ ଆପଣ ଟିକେ ପ୍ଲିଜ୍ କାଇଣ୍ଡଲି ଟିକେ ୱେଟ୍ କରିଯିବେ। କାରଣ ମୁଁ ଏକୁଟିଆ ଏପଟେ ସବୁ ପ୍ୟାକିଂ କରିବା, ଏପଟେ ନିଜେ ବନେଇବା, ଏଥିପାଇଁ ଟିକେ ମୋତେ କଷ୍ଟ ହେଉଛି। କିଛି ଦିନ ମୋତେ ସମୟ ଦିଅନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଜଲ୍ଦି ଆପଣଙ୍କର ପ୍ରଡ଼କ୍ଟ ଡେଲିଭରି କରିବା ପାଇଁ ଟ୍ରାଏ କରିବି। ଆଉ ଆପଣଙ୍କର ପ୍ରାଇସ୍, ଆପଣଙ୍କର ସୁଖ ସୁବିଧା ଯାହା, ମାନେ ଆପଣଙ୍କର ଟୋଟାଲ୍ ବେନିଫିଟ୍ ପାଇଁ ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି। ଆଜି ପର୍ଯ୍ୟନ୍ତ ଯେମିତି ମୋତେ ସପୋର୍ଟ କରି ଆସିଛନ୍ତି, ପରିଣୀତା ଓଡ଼ିଆକୁ ଏତେ ଭଲ ପାଇବା ଦେଇଛନ୍ତି, ପରିଣୀତା ଓଡ଼ିଆ ବିୟୁଟିକୁ ଏତେ ସାରା ମାନେ କ'ଣ ଏଇଟା ଆପଣ ଷ୍ଟାଣ୍ଡ କରିଛନ୍ତି କହିବାକୁ ଗଲେ, ତ ସେଥିପାଇଁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ନମସ୍କାର, ବହୁତ ବହୁତ ମାନେ ଯେତେ ବି ଧନ୍ୟବାଦ ଦେବି ମୁଁ ଆପଣମାନଙ୍କୁ କମ୍ ହେବ। ମୁଁ କହିଲା ବେଳେ ମୋ ଆଖିରେ ଲୁହ ଆସିଯାଉଛି। ତ ଆପଣମାନେ ହିଁ ମୋ ସପୋର୍ଟ, ଆପଣମାନେ ହିଁ ମାନେ ମୋ ଫ୍ୟାମିଲି, ମୋ ଫ୍ୟାମିଲିଠୁ ବି ବଡ଼ ମୁଁ କହିବାକୁ ଗଲେ। କାରଣ ଏତିକି ସପୋର୍ଟ ମୋତେ କରିଛନ୍ତି, ସେଇଟା ବହୁତ ବଡ଼ କଥା। ତ ଧନ୍ୟବାଦ ଦେବାଟା ବି ମୋ ପକ୍ଷେ ମାନେ ଆପଣଙ୍କୁ ବହୁତ କମ୍ ହେଇଯିବ। ତ ଏତିକି ପ୍ରାର୍ଥନା କରିବି, ଭଗବାନ ଆପଣ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ଆପଣଙ୍କ ଫ୍ୟାମିଲି, ଆପଣଙ୍କ ମାନେ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ। ତ ଇଏ ଥିଲା ଆଜିକା ପାଇଁ ଗୋଟେ ଭିଡ଼ିଓଟେ। ହଁ, ଆଉ କିଛି ଜଣ କହୁଛନ୍ତି କି ହୋମ୍ ରେମେଡ଼ି ଦେଖାଉନାହାନ୍ତି କାହିଁକି, ଭିଡ଼ିଓ କାହିଁ ଆସୁନି? ଭିଡ଼ିଓ ମୁଁ ବରାବର ଏଥର ନେଇକି ଆସିବି। ମୁଁ ଗୋଟେ ଛୋଟ ସେଟଅପ୍ଟେ ରେଡ଼ି କରୁଛି। ତ ମାନେ ଟିକେ ସେପଟେ ମୁଁ ସବୁ ଜିନିଷ ବନେଇକି ରେଡ଼ି କରିକି ସପ୍ତାହରେ ମୁଁ ଚେଷ୍ଟା କରିବି ଆଟଲିଷ୍ଟ ତିନିଟା ଚାରିଟା ଭିଡ଼ିଓ ପକାଇବା ପାଇଁ ମୁଁ ଚେଷ୍ଟା କରିବି। ଯେତିକି ପୁରୁଣା ଭିଡ଼ିଓ ଅଛି ତାକୁ ଆପଣ ଦେଖନ୍ତୁ, ଆଉ ନୂଆ ନୂଆ ଭିଡ଼ିଓ ନିଶ୍ଚିତ ଭାବରେ ଆସି। ଚାଲନ୍ତୁ, ଭିଡ଼ିଓ ବହୁତ ଲମ୍ବା ହେଉଛି। ଆଉ ଯଦି କିଛିଟା ଡାଉଟ୍ ଆପଣମାନଙ୍କ ଥାଏ, ତଳେ ଆଣିକି କମେଣ୍ଟ କରିପାରିବେ। ଆଉ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଯଦି ପ୍ରଡ଼କ୍ଟ ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ସର୍ଟ ସବୁ ଦେଖନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରିନେବେ। ଆଉ ଫେସବୁକ୍ରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି କିଛିଟା ଆର୍ଟିକିଲ୍। ଆର୍ଟିକିଲ୍ ମାନେ ଆପଣମାନଙ୍କ ପାଇଁ ଧର ଆଲୋଭେରାଟା ହେଲା, ଆଲୋଭେରା ବିଷୟରେ ମୁଁ ଯଦି କିଛିଟା ଜିନିଷ କହୁଛି, ତ ବହୁତ ଟାଇମ୍ ଅଧିକା ହେଇଯାଉଛି। ଭିଡ଼ିଓ ଆପଣ ଦେଖୁଥିବେ, ଆପଣଙ୍କୁ ବୁଝଉ ବୁଝଉ ବହୁତ ସାରା ମାନେ ସମୟ ପଳେଇ ଯାଉଛି, ଆପଣମାନଙ୍କର ବି ସମୟ ହେଇଯାଉଥିବ। ତ ମୁଁ ଫେସବୁକ୍ରେ ଲେଖିକି ପକାଉଛି, ତ ଆପଣ ସେଠି ବି ଯାଇକି ମୋତେ ମୋର ପଢ଼ା ଲେଖାକୁ ପଢ଼ିପାରିବେ। ତ ଇଏ ଥିଲା ଆଜିକାର ଭିଡ଼ିଓ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ପୁଣି ଦେଖା ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।